Hello, hello, hello hello, ଆସିଗଲା ମୋର ନୂଆ video. Hey guys, welcome to my new video. ତ ସାଙ୍ଗମାନେ, ଇଏ ହେଉଛି ଗତକାଲିର ଭିଡ଼ିଓ, ମାନେ ଶନିବାର ଭିଡ଼ିଓ। ତ ସକାଳୁ ସକାଳୁ ମୋର ବୁଦ୍ଧି ଉଦୟ ହେଇଥିଲା।
क्या क्या बोला तूने?
ମାନେ ମିରରରେ ନିଜକୁ ଦେଖିଲି, ଟିକେ ଗୋଲୁମୋଲୁ ଲାଗିଲି। ତ ସେଥିପାଇଁ ଇଚ୍ଛା ହେଲା ଟିକେ ଏକ୍ସରସାଇଜ କରିବା ପାଇଁ। ଏକ୍ସରସାଇଜ କରିକି ଦେଖନ୍ତୁ କେତେ ଝାଳ ବୋଇଛି। ଏକ୍ସରସାଇଜ କରିସାରିବା ପରେ ମୁଁ ଏଠି ନିଜକୁ ମିରରରେ ଏମିତି ଦେଖୁଥିଲି, ସତରେ ଯେମିତି 5 କେଜି ଏବେ ସାଙ୍ଗେ ସାଙ୍ଗେ କମିଯାଇଛି କି ଆଉ। ଦେନ୍ ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଏବେ ଲାଗିଲି ନା ମୁଁ ଟିକେ ସୁନ୍ଦର?
क्या क्या बोला तूने?
ବ୍ରେକଫାଷ୍ଟରେ ବନେଇଥିଲି ରୁଟି ସାଙ୍ଗକୁ ସନ୍ତୁଳା। ଖୁସି ଖୁସିରେ ଖାଇଦେଇ ମୁଁ ବାହାରିଲି ଲଞ୍ଚ ବନେଇବା ପାଇଁକି। ଲଞ୍ଚ ପାଇଁ ଆଜି ଦେଶୀ କଦଳୀଟା ଭଜା ହେଲା, ବଡ଼ି ଚୁରା ହେଲା। ମଣିଷ ଟିକେ ଦେଶୀ ଖାଇବ ବୋଲି ଭାବିଲା। ଏଇଠି ମୋର ଭାତ ବସିଲା, ସବୁ ଆଇଟମ ସରିଲା, ପାମ୍ପଡ଼ ଛଣା ବି ସରିଲା। ଏଇଟା ଆପଣମାନେ ଆଇଟମ ଦେଖିପାରୁଛନ୍ତି। ସଭା ଶେଷରେ ଭାତ के ऊपर में ଦେଶୀ ଘି ଡାଲା। ତାପରେ ଆଉ କ'ଣ ଭାବୁଛନ୍ତି? ଖାଇବା ତ ଏକଦମ ମଜାଦାର ହେଲା ଆଉ। ଦେନ୍ ଖାଇସାରି ଟିକେ ରେଷ୍ଟ ନେଲା ପରେ ଉଠିକି ବନେଇଥିଲି ବୁଟ ଡାଲି, ଆଳୁ, ସୋୟାବିନର ଗୋଟେ ତରକାରୀ। କାହିଁକି ନା ଗୁଡୁ ଆଜି ସ୍କୁଲ ଗଲାବେଳେ କହିକି ଯାଇଛି କି ମାମା, ମୁଁ ଆସିଲେ ଦିଟା ଭାତ ଖାଇବି, ମୋ ପାଇଁ ଗୋଟେ କ'ଣ ଭଲ କଷା ତରକାରୀ କରିଥିବ। ତ ଇଏ ଥିଲା ମୋ ତରକାରୀର ଫାଇନାଲ ଲୁକ୍। ତ ଦେଖାଯାଉଛି ଯେମିତି, ପୁରା ଟେଷ୍ଟ ବି ଜବରଦସ୍ତ ଥିଲା। ତ ମୋତେ ତରକାରୀ ଦେଖିକି ଆଗରୁ ମୁଁ ପ୍ଲାନ୍ କରିଥିଲି ଆ ସହିତ ଟିକେ କିଛି ବରା ହେଲେ ଭଲ ଲାଗିବ। ତ ବରା ତ ବିରି ଆଗରୁ ପକେଇ ନଥିଲି, ଇନଷ୍ଟାଣ୍ଟ ଦିଟା ମସୁର ଡାଲି ହିଁ ପକେଇ ଦେଇଥିଲି, ଘଣ୍ଟାଟେ ପାଇଁ ବତୁରି ଦେଇଥିଲି। ତ ମସୁର ଡାଲିରେ ଏଇଠି ସବୁ ମୁଁ ପକେଇଛି, ମାନେ ଅଦା ଛେଚା, ଜିରା, ତା ସହିତ ସୋଢ଼ା ଟିକେ, ପିଆଜ, ଭୃସଙ୍ଗ ପତ୍ର, ଯାହା ଯାହା ମାନେ ବିରି ବରାରେ ପଡ଼େ,
क्या क्या बोला तूने?
ସେୟା ସେୟା ସବୁ ପକେଇକି ପୁରା ଗୋଳେଇକି ଜବରଦସ୍ତ ବରାଟା ହେଲା। ତ ସତ କହିବି ସାଙ୍ଗମାନେ, ଏ ବରାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ। ମୁଁ ତାକୁ ବହୁତ ବାର ବନେଇକି ଖାଇଛି ଆଗରୁ। ତ ଏଥିରେ କିଛି କଷ୍ଟ ବି ନାହିଁ। ମସୁର ଡାଲି ବାସ୍ ଘଣ୍ଟା 2 ଘଣ୍ଟା ପାଇଁ ବତୁରେଇ ଦେବେ। ଟିକେ ବତୁରି ଗଲେ ବାଟିକି ବିରି ବରାରେ ଯାହା ଯାହା ପଡ଼େ ସେୟା ସବୁ ପକେଇକି ଖାଲି ତେଲରେ ଫ୍ରାଏ କରିବାର ଅଛି, ଆଉ କିଛି ନାହିଁ। ବଢ଼ିଆ ଲାଗିବ। ତ ମୋର ତ ଏଇଠି ବରା ଛାଣିବା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ତରକାରୀ ସହିତ ଆଣି ଟେଷ୍ଟ କଲି, ପୁରା ଅସମ ଟେଷ୍ଟ ଥିଲା। ଦେନ୍ ଗୁଡୁ ଯାଇ ମାର୍କେଟରୁ ଆଣିଥିଲା ଚାଟ୍ ସହିତ ଗୁପଚୁପ୍। ଭାଇ, ଆଜି ଖାଇ ଖାଇ ଦିନଟା ଗଲା, ଆଉ ଡିନର ବି କରିବାର ନାହିଁ ଆମର। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗରେ। Till then, tata, bye.